ଯୁଦ୍ଧ ବିମାନ ନିର୍ମାଣ ନେଇ ଆତ୍ମନିର୍ଭର ଭାରତର ଆଉ ଏକ ପଦକ୍ଷେପ। ଗୁଜରାଟ ବଦୋଦରାରେ C-295 ବିମାନ ନିର୍ମାଣ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ। ପିଏମ୍ ମୋଦିଙ୍କ ସହ ମିଳିତ ଭାବେ ଉଦ୍ଘାଟନ କଲେ ସ୍ପେନ୍ ରାଷ୍ଟ୍ରପତି। 8 କୋଟି ପାଇଁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। କର୍ଣ୍ଣାଟକରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଲାଲ ମର୍ସିଡିଜ୍। ଦୁଇ ବୟଫ୍ରେଣ୍ଡ ସହ ମିଶି ଷଡ଼ଯନ୍ତ୍ର ରଚିଥିଲେ ମହିଳା। କୋଡାଗୁ ଜଙ୍ଗଲରୁ ମିଳିଥିଲା ତେଲେଙ୍ଗାନା ବ୍ୟବସାୟୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଶିମିଳିପାଳରେ ମହାରାଷ୍ଟ୍ରର ବାଘୁଣୀ ଯମୁନା। 2.5 ବର୍ଷର ବାଘୁଣୀକୁ ଅଭୟାରଣ୍ୟର ଏନକ୍ଲୋଜରରେ ଛଡ଼ାଗଲା। ଗତକାଲି ମହାରାଷ୍ଟ୍ରରୁ ଆଣିଥିଲା ସ୍ୱତନ୍ତ୍ର ଟିମ୍। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ଲକ୍ଷ୍ୟ। ଦୀପାବଳି ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବେଆଇନ ବାଣ ଗୋଦାମ ଉପରେ ପୋଲିସର ଚଢ଼ାଉ। 20 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ। ବାଲିପାଟଣାରୁ 1.5 କ୍ୱିଣ୍ଟାଲ ବାଣ ସାମଗ୍ରୀ ଜବତ, ଦୁଇ ଗିରଫ। ଡିସିପି କହିଲେ, ବାଣ ଦୋକାନରେ ରଖିହେବନି 300 କେଜିରୁ ଅଧିକ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାରେ ହୋଇପାରେ ସାମାନ୍ୟ ବିଳମ୍ବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମୋଡାଲିଟି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ହେବ ଲାଗୁ। କାଲିଠୁ ସାରା ଭାରତରେ ଲାଗୁ ହେବ ଆୟୁଷ୍ମାନ ଭାରତ 70+। ସୁଭଦ୍ରା ଟଙ୍କା ନେଇ ବଡ଼ ଖବର। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା।